ଚେନ୍ନାଇ ରାଧା ଇଞ୍ଜିନିଅରିଂ ପକ୍ଷରୁ ଲାପଟପ୍ ପ୍ରଦାନ କରାଯାଇଛି। ଯୁକ୍ତ 2 ବିଜ୍ଞାନରେ ଟପର ହୋଇଥିବା ଶୁଭଜିତ ସାହୁଙ୍କୁ ଏହି ଲାପଟପ୍ ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଶୁଭଜିତ ଯୁକ୍ତ 2 ବିଜ୍ଞାନରେ ଓଡ଼ିଶାରେ ଟପର ତାଲିକାରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ କଟକ ଜିଲ୍ଲାରେ ପ୍ରଥମ ହୋଇଛନ୍ତି। ଏହା ପ୍ରଥମେ ଏକ ଖବରକାଗଜରେ ବାହାରିଥିବା ଦେଖି ସେ ପରିବାର ସମେତ ଆନନ୍ଦିତ ହେବା ସହିତ ଖବରଟି ପ୍ରଚାରିତ ହେବାରେ ଖୁବ୍ ଜୋର ଧରିଥିଲା। ଶୁଭଜିତଙ୍କ ବାପା ସନ୍ତୋଷ କୁମାର ସାହୁ ଚେନ୍ନାଇ ରାଧା କମ୍ପାନୀରେ କାର୍ଯ୍ୟରତ ଥିବାରୁ ଏହି ଖବର କମ୍ପାନୀ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ସେମାନେ ପାରାଦୀପ ବିଜୟଚନ୍ଦ୍ରପୁର ସ୍ଥିତ ସନ୍ତୋଷ ସାହୁଙ୍କ ଘରେ ପହଞ୍ଚି ପୁଅ ଶୁଭଜିତ କଠୋର ପରିଶ୍ରମ, ଉତ୍ତମ ଫଳାଫଳକୁ ନେଇ ଉତ୍ସାହିତ କରିବା ସହିତ ଉପହାର ସ୍ୱରୂପ ଏକ ଲାପଟପ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟରେ ଚେନ୍ନାଇ ରାଧା ଇଞ୍ଜିନିୟରିଂର ୱାର୍କସ ପ୍ରାଇଭେଟ ଲିମିଟେଡ୍ ପାରାଦୀପ ଶାଖାର ରେସିଡେଣ୍ଟ ମ୍ୟାନେଜର ଏ ରମେଶ, ମନୋଜ କୁମାର କାନୁନଗୋ, ନୃସିଂହ ଚରଣ ଦାସ, ଡି ମୋହନ ଓ କେ ଶଙ୍କର ପ୍ରମୁଖ ଯୋଗ ଦେଇଥିଲେ। ବାପା ସନ୍ତୋଷ ଓ ମା ବିନୋଦିନୀ ପୁଅର ସଫଳତା ପାଇଁ ବେଶ୍ ଖୁସି ଥିବା ବେଳେ କମ୍ପାନୀର ଜଣେ ସାଧାରଣ କର୍ମଚାରୀ ପାଇଁ ଏଭଳି ପଦକ୍ଷେପ ତାଙ୍କ ପରିବାରରେ ଏକ ଆନନ୍ଦର ମାହୋଲ ସୃଷ୍ଟି କରିଛି। ଏହି ଲାପଟପ୍ ଶୁଭଜିତକୁ ଆଗକୁ ପାଠ ପଢ଼ିବାରେ ସହାୟକ ହେବ ବୋଲି ଶ୍ରୀ ରମେଶ କହିଛନ୍ତି।
नमस्कार, मैं सेल्फ रमेश, चेन्नई राधा इंजीनियरिंग, पारादीप, उड़ीसा। हमारा साथ में जो काम कर रहा था संतोष साहू, उनका लड़का ने जो +2 में स्टेट थर्ड आया और डिस्ट्रिक्ट फर्स्ट आया। इमीडिएटली हमारा मैनेजमेंट का मैनेजिंग डायरेक्टर और डायरेक्टर we are Ramu जी ने हमको फ़ोन करके बोला, हमारा साथ में जो काम करने का लड़का, उनका मैनेजमेंट तरफ से वो लड़का को कुछ कॉम्प्लीमेंट देना है करके हम लोग एक लैपटॉप ला के आज परचेज करके उनको दिया है। इसलिए वो भी आगे अच्छा पढ़ के, अच्छा मेडिकल पढ़ के वो डॉक्टर बनना है, मैं भगवान का प्रार्थना करता हूँ। सेम टाइम मेरा मैनेजमेंट को भी बहुत बहुत धन्यवाद देता हूँ। ऐसा सिचुएशन में ऐसा मोटिवेट करेगा तो इंडिविजुअल भी अच्छा डेवलपमेंट हो सकता है। मैं स्पेशल thanks बोलता हूँ हमारा डायरेक्टर जो रामू जी को। इमीडिएटली आज ही ला के देना है करके बोल रहा था, हम आके दिया है। हमको भी खुश लग रहा है, मैनेजमेंट को भी बहुत बहुत धन्यवाद।
ଆଜ୍ଞା, ମୁଁ ସନ୍ତୋଷ କୁମାର ସାହୁ ଆଉ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟରେ ଚେନ୍ନାଇ ରାଧା କମ୍ପାନୀ ଅଣ୍ଡରରେ MCHP operation ଜବ୍ରେ କାମ କରେ। ଆଉ ଆଜିର ଯେଉଁ ଆଚିଭମେଣ୍ଟ ପାଇଁ ମୋ ପୁଅ ପାଇଁ ମୁଁ ବହୁତ ଗର୍ବିତ। ଆଉ ମୁଁ ଗର୍ବିତ ହେବା ସଙ୍ଗେ ସଙ୍ଗେ ମୋ କମ୍ପାନୀ ପାଇଁ ବି ମୁଁ ଗର୍ବିତ, କେଉଁଠି ଗୋଟେ କମ୍ପାନୀରେ 13-14 ବର୍ଷ କଣ୍ଟିନ୍ୟୁ ଜବ୍ କରିବା ଦ୍ୱାରା ଯେଉଁ ଦୁଇ ପଇସା କଣ୍ଟିନ୍ୟୁ ସେଭ୍ କଲି, ସେଇ ସେଭ୍ରେ ପୁଅକୁ ଆଜି ମୁଁ ମଣିଷ କରିପାରିଛି, ମଣିଷ ଯାକେ ପହଞ୍ଚେଇ ପାରିଛି। ଏଥିପାଇଁ ବି ମୁଁ ପ୍ରାଉଡ଼୍ ଫିଲ୍ କରୁଛି। ଚେନ୍ନାଇ ରାଧା କମ୍ପାନୀ ଆମ ଡାଇରେକ୍ଟର ସାର୍ ଆଜି ବି ମୋ ପୁଅ ସାଙ୍ଗରେ କଥାବାର୍ତ୍ତା ହେଲେ। ଏଥିପାଇଁ ଗୋଟେ ଏତେ ବଡ଼ 2000 4000 ମାଲିକର ଡାଇରେକ୍ଟର ସାର୍ ଯେହେତୁ ଗୋଟେ ଛୋଟିଆ କର୍ମଚାରୀର ପୁଅ ସହିତ କଥାବାର୍ତ୍ତା ହେଲେ, ମୁଁ ବହୁତ ଗର୍ବିତ। ସେଥିପାଇଁ ଆଉ ଅଧିକା ବେଶୀ କିଛି କମ୍ କହିବି।
ମୋ ନାଁ ହେଉଛି ଶୁଭଜିତ ସାହୁ, ବାପାଙ୍କ ନାଁ ସନ୍ତୋଷ କୁମାର ସାହୁ ଆଉ ଆମ ଘର ପାରାଦ୍ୱୀପରେ।
ତ କ'ଣ ହେଇଥିଲା ଆପଣଙ୍କ ରେଜଲ୍ଟ, କ'ଣ ରେଜଲ୍ଟ?
ମୋର ରେଜଲ୍ଟ ରହିଥିଲା +2 ବିଜ୍ଞାନରେ ରହିଥିଲା 500 565। ଆଉ ରେଜଲ୍ଟକୁ ନେଇ ମୁଁ ଟିକେ ଖୁସି ଅଛି ମଧ୍ୟ ଏବଂ ଯେଉଁ ଭାଇ ଭଉଣୀମାନଙ୍କର କମ୍ ମାର୍କ ରହିଛି, ସେମାନଙ୍କ ପାଇଁ ମଧ୍ୟ ଦୁଃଖ ଅଛି। ଆଉ ରେଜଲ୍ଟରେ କମ୍ ବେଶୀ ରହିବା ତ ଭାଗ୍ୟ ଉପରେ ନିର୍ଭର କରେ ଆଉ ପରିଶ୍ରମ ଉପରେ ମଧ୍ୟ ନିର୍ଭର କରେ। କିନ୍ତୁ ଯେଉଁମାନଙ୍କର କମ୍ ରହିଛି, ସେମାନେ ଦୁଃଖୀ ରହିବା ଉଚିତ ନୁହେଁ କି ଯେଉଁମାନଙ୍କର ଅଧିକ ରହିଛି, ସେମାନେ ମଧ୍ୟ ଅତି ଖୁସି ହେବା ଉଚିତ ନୁହେଁ।
ଏ ଯେଉଁ ଆସିକିରି ଆପଣଙ୍କୁ ଲାପଟପ୍ ଦେଲେ, ଆପଣଙ୍କୁ କେମିତି ଲାଗୁଛି କି?
ମୋତେ ଖୁବ୍ ଖୁସି ଲାଗୁଛି। ଏଥିପାଇଁ ମୁଁ ମୋ ବାପାଙ୍କ ଚେନ୍ନାଇ ରାଧା କର୍ତ୍ତୃପକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପ୍ରତି ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।